ପାର୍ବଣର ଉତ୍ସବ ମୁଖର ସାରା ରାଜ୍ୟ। ଆଉ ମାତ୍ର କିଛି ଘଣ୍ଟା ପରେ ମେଲାଣି ନେବେ ମା। ମା ଜଗତଜନନୀଙ୍କ ଦର୍ଶନ ପାଇଁ ସମସ୍ତେ ତତ୍ପର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ ମଣ୍ଡପରେ ମାଙ୍କୁ ଦିବ୍ୟ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପ ଗୁଡ଼ିକରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ରଙ୍ଗବେରଙ୍ଗର ସାଜସଜା ସହ ପ୍ରତି ପୂଜା ମଣ୍ଡପ ଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି। ପୂଜା ମଣ୍ଡପରେ ସାଜସଜ୍ଜା ଆଲୋକ ରଙ୍ଗୀନ ଝଲକ ପୁରା ବଜାରକୁ ଅଧିକ ଜୀବନ୍ତ କରିଦେଉଛି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ମନମୋହୁଛି। ବିଳମ୍ବିତ ରାତି ଯାଏ ପୂଜା ମଣ୍ଡପରେ ଲାଗୁଛି ଗହଳି ଚହଳି। ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶାରଦୀୟ ମହୋତ୍ସବ। ଶାରଦୀୟ ମହୋତ୍ସବ ପାଇଁ ତତ୍ପର ପୁରପଲ୍ଲୀ ଏବଂ ଆଉ କିଛି ସମୟ ପରେ ମେଲାଣି ନେବେ ମା। ତେବେ ଆଉ ଯେଉଁ ଯେତିକି ସମୟ ବି ରହିଛି, ସମସ୍ତେ ଅପେକ୍ଷାରତ ରହିଛନ୍ତି, ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଆଜି ଯେହେତୁ ବିଜୟା ଦଶମୀ, ତେଣୁ ଏ ଅବସରରେ ଗାଡ଼ି ପୂଜା, ଶସ୍ତ୍ର ପୂଜା, ଯାହା ବି ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଆମର ରହିଛି ପୂଜା ସମସ୍ତେ କରିଛନ୍ତି। କିନ୍ତୁ ବର୍ଷା ଏହା ଭିତରେ ଟିକେ ଟିକେ ଜାରି ରହିଛି। ବର୍ଷାକୁ ମଧ୍ୟ କିନ୍ତୁ ଖାତିର ନାହିଁ। ଲୋକେ ପ୍ରବଳ ଗହଳି କରୁଛନ୍ତି ବିଭିନ୍ନ ଜାଗାରେ ମାଆଙ୍କୁ ଦର୍ଶନ କରିବା ପାଇଁ। କଟକରୁ କିରଣ ମହାନ୍ତି ଆମ ସହଯୋଗୀ ଆମ ସହିତ, କଟକରୁ, କ୍ଷମା କରିବ, କଟକରୁ କିରଣ କାନୁନଗୋ ଆମ ସହିତ ଯୋଡ଼ି ସାରିଲେଣି ଏବଂ ତାଙ୍କଠୁ ଜାଣିବା ଯେ ଦଶହରା କହିଲେ କଟକକୁ ବୁଝାଏ ଏବଂ ଚାନ୍ଦି ମେଢ଼ର ଆକର୍ଷଣ ଏକ ଭିନ୍ନ। କିରଣ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି କଟକର?
ନିଶ୍ଚିତ ରୂପେ ବିଜୟା ଦଶମୀ ଏବଂ ଆଜି ହେଉଛି ଦଶହରା, ଆଜି ଶେଷ ପର୍ବ, ମାଙ୍କର ଅନ୍ତିମ ପର୍ବ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପ୍ରଥମେ ଫିରିଙ୍ଗ ବଜାର ପୂଜା କମିଟିର ମାଙ୍କ ଦୃଶ୍ୟ ଦେଖେଇବୁ। ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି ଏବଂ ଖାଁ ଖାଁ ଲାଗିଲାଣି ମଣ୍ଡପ, କାହିଁକି ନା ଆଉ କିଛି ସମୟ ପରେ ଏହି ମଣ୍ଡପରୁ ମା ବିଦାୟ ନେବେ, ପ୍ରୋସେସନରେ ଯିବେ ଏବଂ ପୁଣି ଅପେକ୍ଷା ରହିବ ସମସ୍ତଙ୍କୁ ଆର ବର୍ଷକୁ। ତେବେ ନିଶ୍ଚିନ୍ତ ରୂପେ କହିବା, ମାଙ୍କୁ ମେଲାଣି ଦେବାଟା ଭାରି ଦୁଃଖର ସମୟ। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠି ଭିଡ଼ ଜମିଥାଏ, କାହିଁକିନା ଛୋଟ ରାସ୍ତାରେ ଲୋକ ଯାଉଥାନ୍ତି, ସେଲ୍ଫି ଉଠାଉଥାନ୍ତି। ପ୍ରଥମେ ବୁଝି ନେବା ଆମେ, ତାଙ୍କ ସମ୍ପାଦକ ଅଛନ୍ତି, ସମ୍ପାଦକ ଠାରୁ ବୁଝି ନେବା ଯେ ଏଠି ଆଜି ଦଶମୀରେ କ'ଣ ରୀତିନୀତି ଥିଲା ଏବଂ କେମିତି ବିଦାୟ ପାଇଁ ପ୍ରସ୍ତୁତ ହେଉଛନ୍ତି। ସାର୍, ଆଜି ତ ଶେଷ ହେଇଯିବ ମାଙ୍କର ପର୍ବ, କେମିତି ପ୍ରସ୍ତୁତି ଆଜି ପୂଜା ଦଶମୀ କ'ଣ ଥିଲା ରୀତିନୀତି ଆଉ କେମିତି କ'ଣ?
ମୁଁ ସର୍ବେ ପ୍ରଥମେ ନ୍ୟୁଜ୍ 7 ମାଧ୍ୟମରେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଉଛି। ଆଜି ମା ଦଶମୀର ପୂଜା ପାଇଲେ। ପୂଜା ପାଇଲା ପରେ ତାଙ୍କର ଆମର ଅଛି ଅନ୍ନନୀତି। ଅନ୍ନନୀତି ପରେ ମାଙ୍କର ଅପରାଜିତା ପୂଜା ହେଲା। ଅପରାଜିତା ପୂଜା ହେଲା ପରେ ମାଙ୍କୁ ହଳଦୀ ପାଣିରେ ମାଙ୍କୁ ଦେଖନ୍ତି ମିରର ଦିହରେ। ସେ ଦେଖା ସରିଲା ପରେ ମାର ବିସର୍ଜନ ହେଲା। ମାଙ୍କୁ ଯେତେବେଳେ ବିଦାୟ ଦିଆଯାଏ, ସେତେବେଳେ ଚୂଡ଼ା, ଦହି, ଗୁଡ଼, ଲାଷ୍ଟରେ ରସଗୋଲା ଦେଇକି ବିଦା ଦିଏ। ଖୁସି ଖୁସି ମାଙ୍କୁ ବିଦା କରାଯାଏ।
ଶୁଣୁଥିଲେ ଆମର ଯିଏ ସମ୍ପାଦକ କହୁଥିଲେ, ଆପଣ ଦେଖିପାରୁଥିବେ ଯେ ଆଜି ବର୍ଷା ବାଧକ ସାଜିଛି ଦଶମୀରେ ବୁଲିବା, ଅର୍ଥାତ୍ ଦଶହରାରେ ବୁଲିବା। ତଥାପି କିଛି ଯୁବପିଢ଼ି ଯାଉଛନ୍ତି, ବୁଲୁଛନ୍ତି, ଆମେ ବୁଝିବା। ସାର୍, କଟକ ଦଶହରା ଆପଣ ଫଟୋ ଉଠାଉଛନ୍ତି, ମେନ୍ ଜାଣିବାକୁ ଚାହିଁବି କଟକ ଦଶହରା ବୁଲାବୁଲି କେମିତି ହେଲା ଏଥର?
ଆମ ଘର ତ ଭୁବନେଶ୍ୱର। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ କଟକରେ। ଆମେ ଯେତିକି ବି ଦେଖିଛୁ, ଆମକୁ ବହୁତ ଭଲ ଲାଗୁଛି ଆଉ ବହୁତ ଆଖି ଦୃଶିଆ ସବୁ ହେଇଛି ଆଉ ସବୁ ଠିକଠାକ ଅଛି ଆଜ୍ଞା।
ଭୁବନେଶ୍ୱର ଅପେକ୍ଷା କଟକ ଭଲ ଲାଗିଲା?
ଅଫକୋର୍ସ, ମାନେ ସିଏ ତା ଜାଗାରେ ଭଲ ଆଉ କଟକ ତା ଜାଗାରେ ଭଲ। ଆମର କଟକ ହେଉଛି ଭାଇ ବନ୍ଧୁଙ୍କ ସହର, ତେଣୁ ବହୁତ ଭଲ ଲାଗୁଛି କଟକ ଆସିକି।
ବହୁତ ଭଲ ଲାଗେ କଟକ ଆସି ବୁଲିବା ପାଇଁ ନା କଟକ ଦଶହରା ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। ସୁନା ଚାନ୍ଦି ମେଢ଼। ଆଜିର ଯେଉଁ ରୀତିନୀତି ଆମେ ସକାଳୁ ବିଭିନ୍ନ ମଣ୍ଡପରୁ ଦେଖାଉଥିଲୁ, ଦହି ପଖାଳ, ଚୋପି ତରକାରୀ, ସିନ୍ଦୁର ଖେଳ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଦହି ପଖାଳର ଯେଉଁ ଭକ୍ତମାନଙ୍କୁ ବଣ୍ଟାଯିବାର ପ୍ରଥା, ସବୁ କିଛି କଟକ ସହରରେ ନିଆରା ଥାଏ। ଯଦିଓ ଭୁବନେଶ୍ୱରରେ ବଡ଼ ପ୍ରଶସ୍ତ ରାସ୍ତାରେ ବଡ଼ ବଡ଼ ତୋରଣ ରହିଛି, କିନ୍ତୁ ଏଠାରେ ଯେଉଁ ସୁନା ଚାନ୍ଦିର ରୌପ୍ୟ ନଗରୀ କଟକ ସହରରେ ସୁନା ଚାନ୍ଦିର ମେଢ଼ ଆପଣ ଦେଖିଥିବେ। କୁନି କୁନି ପିଲା, ଆମେ ଜଣଙ୍କର ପ୍ରତିକ୍ରିୟା ନେବା, ଗାଡ଼ିରେ ଯାଉଛନ୍ତି ବୁଲିବା ପାଇଁ। କଟକ କେମିତି ଲାଗୁଛି ଦଶହରା?
କଟକ ଦଶହରା କଥା ଆଉ ଆପଣ କ'ଣ କହିବେ? ଆଉ କଟକର ଦଶହରା କାହା ସାଙ୍ଗରେ ଆଉ ଇଏ କରିପାରିବେନି, କାହା ସାଙ୍ଗେ ତୁଳନୀୟ ନାହିଁ।
ବର୍ଷା ଟିକେ ଫିକା କରିଦେଲା କି?
ନା, ଜମା ନାହିଁ। ଫିକା କେବେ କରିପାରିବନି। ଆମର ଏତେ ମାଆଙ୍କର ଏତେ ସୁନ୍ଦର ରୂପ କେବେ ବି କେବେ ଫିକା କରିପାରିବନି।
ବର୍ଷା ମଧ୍ୟ ଫିକା କରିପାରିନି, ଯାହା ପ୍ରତିକ୍ରିୟା ଦେଉଥିଲେ ଶ୍ରଦ୍ଧାଳୁ। ଆପଣ ଦେଖୁଥିବେ, ଯଦି ଟିକେ ଭିଡ଼ ହେଉଛି, ଏ ରାସ୍ତା ଭିଡ଼ରେ ଜମୁଛି ଏବଂ ସମସ୍ତେ ଗାଡ଼ିରେ ବର୍ତ୍ତମାନ ବୁଲିବା ଆରମ୍ଭ କରିଛନ୍ତି। ଯଦିଓ ମୋ ଉପରେ ଟିକେ ପାଣି ପଡ଼ିଲାଣି, ଝିପିଝିପି ବର୍ଷା ହେଉଛି, କିନ୍ତୁ ବର୍ଷା କିଛି ଫିକା କରିନି। ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଚାନ୍ଦି ମେଢ଼ରେ 24 ଘଣ୍ଟିଆ ପ୍ରହରା ଦେଉଛନ୍ତି ବନ୍ଧୁକଧାରୀ ପୋଲିସ କର୍ମଚାରୀ ଏବଂ ଅଫିସର୍ସ ମାନେ, କାହିଁକିନା ଯାହା ନିୟମ କରାଯାଇଥିଲା, ଚାନ୍ଦି ମେଢ଼ ସୁନା ମେଢ଼ ନିକଟରେ ସଶସ୍ତ୍ର ପୋଲିସ ରହିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯିବା ଦଶହରାର ଦଶମୀ କଥା ଶୁଣୁଥିଲେ, କିନ୍ତୁ ଯାହା ବର୍ତ୍ତମାନ ଆମେ ଦେବୀଗଡ଼ାର ଦୃଶ୍ୟ ଦେଖିକି ଆଇଲୁ, ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜା ପାଇଥାନ୍ତି, କିଛି ମେଢ଼ ପଡ଼ିଛନ୍ତି ଯେଉଁମାନଙ୍କର ଶୋଭାଯାତ୍ରା ନଥିଲା ଏବଂ କୌଣସି ପ୍ରକାରର ଶୋଭାଯାତ୍ରା ନଥିଲା, ସିଧା ଆସିକି ନଦୀରେ ବିସର୍ଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହିଛି, 10ଟି ମେଢ଼ ବିସର୍ଜିତ ହୋଇଛନ୍ତି ଏବଂ କାଲି ଏହି ସମୟରେ ଏହି ରାସ୍ତାରେ ପାଦ ପକାଇବାକୁ ଜାଗା ନଥିବ, କାହିଁକିନା ଏ ହେଉଛି ଏଇ ଯେଉଁ ଫିରିଙ୍ଗ ବଜାର ଆମେ ଆଜି ସନ୍ଧ୍ୟାରେ ଦେଖେଇଲୁ ଏଥିପାଇଁ ଯେ ଏଇ ରାସ୍ତା ହେଉଛି ଭସାଣି ରୁଟ୍, ଯେଉଁଟା କୁହାଯାଏ ଗୌରୀଶଙ୍କର ପାର୍କ। ସବୁ ମେଢ଼ ଏଇପଟେ ଆସନ୍ତି ଏବଂ ଫିରିଙ୍ଗ ବଜାର ଦେଇକି ଯାଇଥାନ୍ତି। ଏବଂ ନିଶ୍ଚିନ୍ତ ରୂପେ ଆଉ ଟିକେ କୋଷାଧ୍ୟକ୍ଷଙ୍କୁ ବୁଝିବା, କାଲି ଭସାଣି ଏତେବେଳକୁ ଚାଲୁଥିବ, ଦାଣ୍ଡ ଦୁଲୁକୁଥିବ, କିନ୍ତୁ କେତେ ମେଢ଼ ଏଇପଟେ ଦେଇ ଯାଆନ୍ତି ବିସର୍ଜିତ ହେବା ପାଇଁ କ'ଣ?
ମୋତେ ଅବି 56 ବର୍ଷ ହେଲା। ତା ପୂର୍ବରୁ ମୋ ଜେଜେବାପା, ତାଙ୍କ ବାପା ସେବେ ସମୟରୁ ଏ ରୁଟ୍ ଅଛି। ଏ ରୁଟ୍ କଲେଜ ଛକରୁ ବାହାରିକିରି ଗୌରୀଶଙ୍କର ପାର୍କ ଦେଇକିରି।
ନିଶ୍ଚିତ ଭାବେ କିରଣ, ଯେମିତି ଆପଣ କହୁଛନ୍ତି ଏବଂ କଟକର ଦଶହରା ନିଶ୍ଚିତ ଏକ ନିଆରା।